ଆଜି ସକାଳୁ ମୁଁ ଭାଉଜଙ୍କ ପାଇଁକା ବନେଇଥିଲି ଗୋଟେ ମଲାଇ ମାର୍କା ବାଲା ଚା। ଦେନ୍ ଆଦିକୁ ଉଠେଇବା ଶୀତଦିନେ ବହୁତ କଷ୍ଟ ଥାଏ, ତ ସେଥିପାଇଁକା ମୁଁ ତା ସହିତ ଏମିତି ଖେଳି ଖେଳିକା ହିଁ ତାକୁ ଉଠାଏ। ତ ଭାବିଲି ଆଜି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଦେନ୍ ତା ପାଇଁକା ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି ଆଉ ମୁଁ ଖାଇଥିଲି ପନିର ବ୍ରେଡ଼ର ସ୍ୟାଣ୍ଡୱିଚ୍। ଦେନ୍ ଶୀତଦିନ ପାଇଁ ସ୍କିନ୍ ବହୁତ ଖରାପ ହେଇଯାଉଛି, ତ ମୁଁ ଟିକେ ସ୍କିନ୍ କେୟାର କରିଥିଲି ଆଉ ପିଇଥିଲି ଗାଜର ବିଟରୁଟ୍ ବାଲା ଜୁସ୍। ଆଜିର ମୋର ଲଞ୍ଚରେ ଥିଲା ଭାତ ସହିତ ଚିଙ୍ଗୁଡ଼ି ତରକାରୀ। 4ଟା ବେଳେ ମୋ ଗଛରେ ବି ପାଣି ଦେବାର ଥିଲା, ତ ସେଇ କାମଟା ସାରି ଦେଇକି ମୁଁ ଡୁଗୁ ପାଖକୁ ଆସିଯାଇଥିଲି। ଏ ବାବୁ ବି ତ ଅଲଗା ପ୍ରକାର ଢୋଳଉଥିଲେ, ପୁରା ବସି ବସିକି ଢୋଳଉଥିଲା। ତ ତା ସହିତ ଏମିତି ଖେଳି ଖେଳିକା ତା ନିଦଟା ବି ଭାଙ୍ଗିଦେଲି। ଦେନ୍ ମୁଁ ଆସିଯାଇଥିଲି ସପର ଷ୍ଟପ୍, କାହିଁକିନା ଭାଇର ବର୍ଥଡେ ଥିଲା, ତ ସପିଂ କରିବା ପାଇଁକା। ଭାଇ ପାଇଁକା ଗିଫ୍ଟ ନେଇ ସାରିଲା ପରେ ଆମେମାନେ ଯାଇଥିଲୁ ବେକରୀ ସପ୍, କେକ୍ ଆଣିଲୁ ଆଉ ସେଇଠି ଆମେ ଗୋଟେ ଥାଇ ରୋଲ୍ ଅର୍ଡ଼ର କଲିଲୁ ଖାଇବା ପାଇଁକା। ତାର ଟେଷ୍ଟ ଏତେ ବାଜ୍ୟ ଥିଲା, କ'ଣ ହିଁ କହିବି। ଦିଦିଙ୍କ ମୁହଁର ଏକ୍ସପ୍ରେସନ୍ ତ ଆପଣମାନେ ଜାଣି ହିଁ ପାରୁଥିବେ। ଘର ପାଇଁକା ଗୋଟେ ଆଳୁ କଚୁଡ଼ି ଆଣି ଦେଇଥିଲୁ କିଣିକି ଆଉ ରାତିରେ ଭାଇର ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ତ କିଛି ଏମିତି ଥିଲା ଆଜିର ଦିନ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।